ଡ୍ରାଇଭର ମହାସଂଘ ମଧ୍ୟ ଯେହେତୁ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି, ସମସ୍ତଙ୍କ ହକ୍ ପାଇଁ ସେ ସବୁବେଳେ ଲଢ଼େଇ କରିଛନ୍ତି। ଏବଂ ଏ ଯେଉଁ ପୋଲିସର ସୁରକ୍ଷା ଯଦି ଆମେ ଦେଖିବା, ଏ ପୋଲିସର ସୁରକ୍ଷା ଗୋଟେ ପ୍ରକାର କଡ଼ାକଡ଼ି କରାଯାଇଛି। ଏବଂ ଏପଟେ ଯଦି ଦେଖିବା, ଡ୍ରାଇଭର ମହାସଂଘ ମାନେ ଗୋଟେ ପ୍ରକାର ତାଙ୍କ ଦାବିରେ ଇଏ ଅଛନ୍ତି। ଏବଂ ଆମେ ଯଦି ଦେଖିବା, ଦେଖନ୍ତୁ, ସୁର ରାଉତରାୟ ଯେତେବେଳେ ପହଞ୍ଚିଲେ, ସମସ୍ତଙ୍କ ସମର୍ଥନ ଲୋଡ଼ିଲେ ଏବଂ ସମସ୍ତେ କୋଉଠି ନା କୋଉଠି ଆସିଲେ। ଦେଖନ୍ତୁ, ସମସ୍ତେ ଏବେ ଗୋଟେ ପ୍ରକାର ବିଧାୟକ ଯିଏ ରହିଛନ୍ତି ସୁରେଶ ରାଉତରାୟ, ତାଙ୍କ ସହିତ ମିଶିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରାଯାଉଛି ଯେ ଆଜ୍ଞା କ'ଣ କହିବା, ଆମକୁ ଆମ ହକ୍ କେମିତି ମିଳିବ। ଦେଖନ୍ତୁ, ଏ ଦୃଶ୍ୟ ହିଁ ଯଦି କହିବା, ଏ ଦୃଶ୍ୟ ହିଁ ନବୀନ ବାବୁଙ୍କ କାନରେ ପହଞ୍ଚେଇବା ପାଇଁ ସେ ନିଜର ହକ୍ ପାଇଁ, ସେମାନେ ନିଜର ହକ୍ ପାଇଁ ପହଞ୍ଚିବେ, ସମସ୍ତଙ୍କ ସହିତ ମିଶୁଛନ୍ତି। ଦେଖନ୍ତୁ, ଆଲୋଚନା ଚାଲିଛି, ଯେହେତୁ ଯେଉଁ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି। ଦେଖନ୍ତୁ କ'ଣ କଥା ହେଉଛନ୍ତି।
ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଏ ସରକାର ନାର୍ଯ୍ୟ ଦାବି ମାନିଯାଅ। ଅତ୍ୟାଚାରିତ ହଉଛନ୍ତି ଡ୍ରାଇଭର ମାନେ, ପୋଲିସ ଅତ୍ୟାଚାର କରୁଛନ୍ତି, ଲୋକ ଅତ୍ୟାଚାର କରୁଛନ୍ତି, ସେବା କରିକି ସେମାନେ କଷ୍ଟ ପାଉଛନ୍ତି। ସମସ୍ତେ ଆମେ ଏକ ହେଇ ଯଦି ତମ ପ୍ରତି ଅନ୍ୟାୟ ହୁଏ ବାହାରି ପଡ଼ିବା।
ସୁର ଭାଇ, ସୁର ଭାଇ, କ'ଣ କହିବା ଆଜି ଆପଣ ସଂଘକୁ ସମର୍ଥନ ଦାବି ରଖିବା?
Driver union, driver union, ରାଜ୍ୟ ସରକାର ମାନି ନିଅ, ରାଜ୍ୟ ସରକାର ମାନି ଯାଅ। ନବୀନ ପଟ୍ଟନାୟକ ଭଲ ଲୋକ। ଆଜି ତାଙ୍କ ରାଲି ଦେଖି ତାର ମାନେ ପଇସା ହେଇଯାଇଛି।
ସୁର ଭାଇ, ସୁର ଭାଇ, କ'ଣ କହିବା ଆଜି ଡ୍ରାଇଭର ମାନେ ଏତେ ସଂଖ୍ୟାରେ ଦାବି କରିଛନ୍ତି, କ'ଣ ରଖି ଆପଣ କ'ଣ ରଖିବେ ସରକାରଙ୍କ ପାଖରେ?
ଡ୍ରାଇଭର ମାନଙ୍କର ଯୋଉ ନାର୍ଯ୍ୟ ଦାବି ମୋର 100 ଭାଗ ସମର୍ଥନ। ଯଦି କିଏ ନର ସେବା କରୁଛି ଡ୍ରାଇଭର, ଆଜି ଟ୍ରକରେ ମାଲ ବୁହା ହଉଛି ବୋଲି ଆଜି ତମ ପେଟକୁ ଦାନା ପାଉଛ।
ଜୟ ଜଗନ୍ନାଥ।
ଆଜି ତମକୁ ଏଠି ସବୁ କାକଟପୁର ନଉଛି ବୋଲି ତମେ ଯାଉଛ।
ଆଜ୍ଞା ଆଜ୍ଞା।
ଡ୍ରାଇଭର ସେବା ଅତୁଳନୀୟ। ଆମ୍ବୁଲାନ୍ସ ନଉଛି, ମାଲ ବୋହୁଛି, ତମକୁ ବୋହୁଛି, ତାଙ୍କ ପ୍ରତି ଯୋଉ ଅନ୍ୟାୟ ହଉଛି, ପୋଲିସ ଅତ୍ୟାଚାର, ଲୋକମାନେ ଅତ୍ୟାଚାର କରୁଛନ୍ତି, ଯେମିତି ନ ହୁଏ। ଦାବି ରହୁଛି ତାଙ୍କୁ ସମ୍ମାନ ଦିଅ। ତାଙ୍କର ଯୋଉ ୟୁନିୟନର ସବୁ ଦାବି ଅଛି, କଣ କଣ ଅଛି ଦାବି?
ଆମର ଦାବି, ଆମକୁ ଅଧ ରାସ୍ତାରେ ମରାପିଟା ମାନୁନାହାନ୍ତି।
ରହ ଜଣେ କୁହ। କଣ?
ଆମକୁ କରୋନା ଯୋଦ୍ଧା ଘୋଷଣା କରାଗଲା ନାହିଁ।
ହଁ।
ଆମକୁ ଆମେ ଭ୍ୟାକ୍ସିନ ବୁଇଲୁ କରୋନା ଟାଇମରେ, ଘରେ ପିଲା ଛୁଆ ଛାଡିକି ରାସ୍ତା ବାରେ ବାର ବୁଲା।
ଏ ରହ, ଟାଇମରେ ରୋଗୀ ବୁହାଇଲୁ, ଭ୍ୟାକ୍ସିନ ବୋଇଲୁ, ଅକ୍ସିଜେନ ବୋଇଲୁ, ମେଡିସିନ ବୋଇଲୁ, ଆମର ପ୍ରାପ୍ୟ ଆମେ ପାଇନୁ। ନବୀନ ପଟ୍ଟନାୟକ ମାନି ଯା, ଆମର ପ୍ରାପ୍ୟ ଟଙ୍କା ଯୋଉ 2 ବର୍ଷ ଆମେ ଖଟିଛୁ କୋଭିଡ ପାଇଁ, ଆମ ଦାବି ପୂରଣ କର। ଦ୍ୱିତୀୟ
ଦ୍ୱିତୀୟ ହେଲା ଆମର ଦାବି, ରାସ୍ତାଘାଟରେ କୌଣସି ଡ୍ରାଇଭରକୁ 100 କିଲୋମିଟରକୁ ଗୋଟେ ଲାଟ୍ରିନ୍ ବାଥରୁମ୍ କରାଯିବା ପାଇଁ, ପାର୍କିଂ ଦାବିପତ୍ର ଦେଇଥିଲୁ।
ଶୌଚାଳୟ, ପାର୍କିଂ,
ଆଜି ପର୍ଯ୍ୟନ୍ତ କୌଣସି
ଏ ରହିଯା, ପାଟି କର ନା, ପାଟି କର।
ହଉ ହଉ।
କେହି ପାଟି କର ନା।
ଆଲୋଚନା ହେଇଥିଲା କିନ୍ତୁ ବିଫଳ ହେଇଛି, ଆଜି ପୁଣି ଦାବି କରୁଛନ୍ତି।
ଆଜି ଏମାନେ ଯୋଉ ଏକାଠି ହେଇଛନ୍ତି, ରାଜ୍ୟ ସରକାର, ନବୀନ ସରକାର ତୁରନ୍ତ ୟୁନିୟନର କର୍ମକର୍ତ୍ତାମାନଙ୍କୁ ଡାକି ଆଲୋଚନା କରି ତାଙ୍କ ଦାବି ପୂରଣ କର। ନହେଲେ କଂଗ୍ରେସ ଦଳ ତାଙ୍କ ପଛରେ ଠିଆ ହବ। ତାଙ୍କ ଦାବି ମାନିଲା ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ। ମାଡ଼ି ଚାଲ।
ନିଶ୍ଚିତ ଭାବରେ ଦେଖୁଥିବେ, ଏ ଦୃଶ୍ୟ ହିଁ ବୟାନ କରୁଛି। ରାଜ୍ୟ ସରକାରଙ୍କୁ ଚାପ ପକାଇବା ପାଇଁ ଗୋଟେ ପ୍ରକାର ଆଗେଇ ଆସିଛନ୍ତି ସମସ୍ତ କଂଗ୍ରେସ ଦଳ। ଯଦି ଦେଖିବା, ସମର୍ଥନ ଜଣାଉଛି ଏବଂ କଂଗ୍ରେସ ଦଳ ଡ୍ରାଇଭର ମହାସଂଘମାନଙ୍କ ସହିତ ଅଛି, ନିଜର ହକ୍ ପାଇଁ ଲଢ଼େଇ କରିବ ବୋଲି ଯାହା ବିଧାୟକ ଯିଏ ରହିଛନ୍ତି, ବରିଷ୍ଠ ବିଧାୟକ କଂଗ୍ରେସର ସୁରେଶ ରାଉତରାୟ, ସେ ତାଙ୍କର ଯେଉଁ ପ୍ରତିକ୍ରିୟାରେ କହୁଛନ୍ତି ଏବଂ ସେ ବି ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ରାଜ୍ୟ ସରକାର ଏ ଯେଉଁ ମନମାନି କରୁଛନ୍ତି, କାହିଁକି ପ୍ରତିଶ୍ରୁତି ଦେଲେ? ଆପଣ ଯଦି କରିପାରିବେନି, ଯଦି ଆପଣ ଶୁଣିପାରିବେନି ଡ୍ରାଇଭର ମହାସଂଘର ଆଲୋଚନା, ଯଦି ଆପଣ କିଛି କରିପାରିବେନି ତାଙ୍କୁ ହକ୍ ଦେବାରେ, କ'ଣ ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଲେ, ପ୍ରତାରଣା କଲେ? ଆପଣ ନିହତ ରହିଥାନ୍ତେ, କିନ୍ତୁ ଆପଣ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ। ଏବେ କହୁଛନ୍ତି ଆମେ ଆଲୋଚନା ପୁନର୍ବାର କରିବୁ। ଏବେ କେତେ ଆଲୋଚନା କରିବ? ଆପଣଙ୍କ ସରକାରକୁ ଧିକ୍ ବୋଲି ଯାହା ସୁରେଶ ରାଉତରାୟ କହୁଥିଲେ। ଏବଂ ଯେହେତୁ ସେ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଲଢ଼େଇ କରିଛନ୍ତି, ସମସ୍ତେ ଘରେ ଶୋଉଥିଲେ କିନ୍ତୁ ସେ ସମସ୍ତଙ୍କୁ ସୁରକ୍ଷା ଯୋଗାଉଥିଲେ, ସେଥିପାଇଁ।
ଆମକୁ ଆମର ହକ୍ ଦରକାର ବୋଲି ସୁର ରାଉତରାୟ ବି ମଧ୍ୟ, ଯେହେତୁ ସେ ବି ମଧ୍ୟ କହିବା କଥା ମୁଁ ଡ୍ରାଇଭର ଜଣେ, ସେ ବି ନିଜକୁ ଡ୍ରାଇଭର ସହ ତୁଳନା କଲେ। କାହିଁକିନା ଯେହେତୁ ସେ ଆପଣ ଜାଣିଥିବେ ପ୍ରତ୍ୟେକଟି ସମସ୍ୟାରେ ଯଦି କହିବା କିଏ ଠିଆ ହୋଇଥାଏ, ସିଏ ହେଲେ ସୁରେଶ ରାଉତରାୟ, କଂଗ୍ରେସର ଜଣେ ତୁଙ୍ଗ ବିଧାୟକ ଏବଂ ସେ ଲୋକଙ୍କର ପ୍ରତ୍ୟେକଟି ସମସ୍ୟା ରହିଥାନ୍ତି, ଯାହାକି ଆଜି ବି ମଧ୍ୟ ସେ ସମର୍ଥନ ଜଣାଇଛନ୍ତି। ଏବଂ ଆଗାମୀ ଦିନରେ ଯଦି ଆଜି ନ ଶୁଣନ୍ତି, ଗତକାଲି ମଧ୍ୟ ଆମର ମଧ୍ୟ ସଂଖ୍ୟାଧିକ ଲୋକ ଡ୍ରାଇଭର ମହାସଂଘ ସହିତ ସାମିଲ ହେବ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱରଗାନ କରିବ, ନାରାବାଜି କରିବ, ଏ ନବୀନ ସରକାରକୁ ନିଦରୁ ହଟାଇବ।